ବାଲିପାଟଣା ଥାନା ବନମାଳୀପୁର ଗ୍ରାମରେ ଅଘଟଣ। ସ୍ୱାମୀକୁ ସ୍ତ୍ରୀ ହେମଦସ୍ତାରେ ଛେଚି ହତ୍ୟା କରି ନିଜ ବାରିପଟେ ପୋତିଲା।
ପୋଡ଼ା ହେଇଛି ନାଇଁ? ହଁ। ନାଇଁ, ମୁଁ ଏକୁଟିଆ ତାଙ୍କୁ ନେଇକି କ୍ୟାମେରା ଚାଲ ଚାଲ ଚାଲ। ଭାଣ୍ଡି ସାହି ସାମ୍ବାଦିକ ସବୁ ଆସିଥିଲେ। ମୁଁ ତାକୁ ପଚରା ପଚରି କରୁଥିଲି, ଦେଖିଲି ଲାଷ୍ଟ ମିଟୁଳି ହଠାତ୍ କ୍ୟାମେରା ବାଲା ଆସିକି ଲାଷ୍ଟରେ କହୁଛି ସଞ୍ଜୀବ ଭାଇ, ମିଟୁଳି ସବୁ ଆସିଛନ୍ତି। ଆଉ
୩ ମାସ ପରେ ସ୍ତ୍ରୀ ନିଲି ସାହୁ ଗ୍ରାମବାସୀଙ୍କ ଆଗରେ ଦୋଷ ସ୍ୱୀକାର କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ। ସ୍ୱାମୀ ନିଧିଗିରିର ଗଳିତ ଶବ ଜବତ କରିବା ସହ ସ୍ତ୍ରୀ ଅଟକ।
ଭାଣ୍ଡି ସାହି ସାମ୍ବାଦିକ ସବୁ ଆସିଥିଲେ।